ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ଯଦି ଆମେ ଖରାଦିନେ ନିଜ କେଶର ଯତ୍ନ ନ ନେଉଛେ, ତାହେଲେ ସିଏ ଆମକୁ ବହୁତ ହଇରାଣରେ ପକାଇଥାଏ। ସେଥିପାଇଁ କି ଯଦି ଆପଣଙ୍କର କେଶରେ କିଛି ବି ସମସ୍ୟା ଅଛି, ତାହେଲେ ଖରା ଦିନରେ କିପରି ଆପଣ ନିଜ କେଶର ଯତ୍ନ ନେଇପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓ ପାଇଁକି ଆମକୁ ଆଜି କେତେ ଗୁଡ଼ିଏ ସାମଗ୍ରୀର ଆବଶ୍ୟକ। ଯେପରି ଆପଣ ଦେଖିପାରୁଥିବେ, ପ୍ରଥମେ ଆମକୁ ଗୋଟେ ପିଆଜ ଏବଂ ମହୁର ଆବଶ୍ୟକ। ପ୍ରଥମେ ଆମେ ପିଆଜକୁ କାଟିକି ତା ରସ ବାହାର କରିଦେବା। ଆପଣ ଦେଖିପାରୁଛନ୍ତି କି ମୁଁ ପିଆଜକୁ ପ୍ରଥମେ କାଟିଦେଲି, ତାପରେ ଆମେ ତାର ରସ ବାହାର କରିଦେବା। ଦେଖନ୍ତୁ, ମୁଁ ଏଇଠି ଅଧା ପିଆଜ ନେଇଛି। ଏବେ ଆମେ ଏହି ପିଆଜର ରସ ବାହାର କରିଦେବା। ରସ ବାହାର କରିବା ପାଇଁ ହେଲେ ଆମେ ପିଆଜକୁ ଭଲସେ କୋରିଦେବା। ଦେଖନ୍ତୁ, ଏଇଠି ଆମେ ପିଆଜ କୋରିକି ନେଇଯାଇଛେ। ଏବେ ଏଇ ପିଆଜକୁ ଭଲସେ ଆମେ ଚିପୁଡ଼ିକି ତାର ଯେତିକି ବାହାରିବ ସେତିକି ରସ କାଢ଼ିଦେବା। ଦେଖନ୍ତୁ, ଆମର ଏତିକି ଏବେ ପିଆଜ ରସ ବାହାରି ଯାଇଛି। ଏବେ ଆମେ ସେଥିରେ ଗୋଟେ ଚାମଚ ମହୁ ମିଶାଇବା। ଦେଖନ୍ତୁ, ଏଇଠି ପିଆଜ ଓ ମହୁର ମିଶ୍ରଣ ତିଆରି ହୋଇଗଲା। ଏହି ମିଶ୍ରଣକୁ ଆପଣ ନିଜ କେଶରେ ଭଲ ଭାବରେ ତାକୁ ଆପଣ କେଶ ମୂଳରେ ଘଷି ଘଷିକି ଅଧଘଣ୍ଟା ପର୍ଯ୍ୟନ୍ତ ଲଗାଇବେ। ଯେହେତୁ ପିଆଜରେ ସଲଫର ଅଛି, ସିଏ ଆପଣଙ୍କ କେଶକୁ ସୁସ୍ଥ ରଖିବାରେ, କେଶ ମୂଳରୁ ସବୁ ସମସ୍ୟା ଦୂର କରିବାରେ, ଯେପରି ଯଦି ଆପଣଙ୍କର ରୁପି ଅଛି ତାକୁ ଭଲ କରିଥାଏ, ଉଙ୍କୁଣି ଅଛି ତାକୁ ସଫା କରିଥାଏ ଏବଂ ଯଦି ଆପଣଙ୍କର କେଶ ଉପୁଡ଼ୁଛି ତାହେଲେ ସିଏ ମଧ୍ୟ ଭଲ ହେଇଥାଏ। ଏବଂ ଆପଣଙ୍କ କେଶକୁ ଯଦି ଆପଣଙ୍କ ଚମକେଇବାକୁ ଚାହୁଁଛନ୍ତି, ତାହେଲେ ଏହି ଘରୋଇ ଉପଚାରଟା ନିଶ୍ଚିତ କରନ୍ତୁ। ଯେହେତୁ ମହୁରେ ପ୍ରଚୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି, ଆଣ୍ଟିସେପ୍ଟିକ୍ ଏବଂ ଆଣ୍ଟି ମାଇକ୍ରୋବିଆଲ ପ୍ରପର୍ଟି ସହିତ ସିଏ ଆମ କେଶ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏବଂ ଯେହେତୁ ପିଆଜରେ ବହୁତ ମାତ୍ରାରେ ସଲଫର ରହିଛି, ସିଏ ମଧ୍ୟ ଆମ କେଶକୁ ସୁସ୍ଥ, ସୁନ୍ଦର ଏବଂ କେଶ ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଆପଣ କେଶରେ ମହୁ ଲଗାଇବାକୁ ନ ଚାହୁଁଛନ୍ତି, ତାହେଲେ ଆପଣ ଆମର ଦ୍ୱିତୀୟ ଘରୋଇ ଉପଚାର ନିଶ୍ଚିତ ଦେଖନ୍ତୁ। ଦ୍ୱିତୀୟ ଘରୋଇ ଉପଚାର ପାଇଁକି ଆପଣଙ୍କୁ ଅଧା ପିଆଜ ଏବଂ ନଡ଼ିଆ ତେଲର ଆବଶ୍ୟକ। ପ୍ରଥମେ ଆପଣ ଅଧା ପିଆଜକୁ କୋରିକିରି ତା ରସ ବାହାର କରିଦେବେ। ଦେଖନ୍ତୁ, ଏଇଠି ଆମେ ପିଆଜର ରସ ବାହାର କରିଦେଇଛେ। ଏବେ ଆମେ ଏଥିରେ 3ଟା ଚାମଚ ନଡ଼ିଆ ତେଲ ମିଶାଇବା। ଗୋଟେ, 2ଟା, 3ଟା ଚାମଚ ଏଥିରେ ଆମେ ନଡ଼ିଆ ତେଲ ମିଶାଇଲୁ। ଏବେ ଏହି ସାମଗ୍ରୀ ଦୁଇଟାକୁ ଭଲସେ ଆପଣ ମିଶାଇକି ଗୋଟେ ଭଲ ମିଶ୍ରଣ ତିଆରି କରନ୍ତୁ।
ଆପଣ ଦେଖିପାରୁଛନ୍ତି କି ପିଆଜ ରସ ଓ ନଡ଼ିଆ ତେଲକୁ ମିଶାଇକି ଆମେ ଗୋଟେ ମିଶ୍ରଣ ତିଆରି କରିଦେଲୁ। ଏବେ ଆପଣ ଏହି ମିଶ୍ରଣକୁ ନିଜ କେଶ ମୂଳରେ ଭଲସେ ଆପଣ ମାଲିସ କରିବେ। ପୁରା ଭଲସେ ଘଷି ଘଷି, ଯେମିତି ତେଲ ଲଗାନ୍ତି, ତାକୁ ଆପଣ ଏହି ପ୍ରକାର ଭଲସେ ଘଷିକି କେଶ ମୂଳର ସବୁ ଜାଗାରେ ଲଗାଇବେ। ଏହି ପ୍ରକାର ଆପଣ 1ରୁ 2 ମିନିଟ୍ ଏମିତି ଘଷିବେ ପୁରା ଭଲସେ। ତାପରେ ତାକୁ ଆପଣ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ। ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଲା ପରେ ଆପଣ ଅଳ୍ପ ସାମ୍ପୁ ବ୍ୟବହାର କରିକି ନିଜ କେଶକୁ ଭଲସେ ଧୋଇଦେବେ। ହେଲେ ଆପଣଙ୍କ କେଶର ସମସ୍ୟା ଦୂର ହୋଇଥାଏ। ଯେହେତୁ ଆପଣ ଜାଣିଥିବେ କି ପିଆଜ ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ପୁରେ କାମ ଦେଇଥାଏ। ଆମ କେଶରେ ହୋଇଥିବା ବ୍ୟାକ୍ଟେରିଆଲ ଇନଫେକ୍ସନକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଆମ କେଶରେ ଯଦି ମାଇକ୍ରୋବିଆଲ ଇନଫେକ୍ସନ ହେଇଛି, ତାକୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। ଏବଂ ଯେହେତୁ ଏଥିରେ ନଡ଼ିଆ ତେଲ ମିଶିଛି, ସିଏ ମଧ୍ୟ ଆମ କେଶ ପାଇଁକି ବହୁତ ଭଲ ହୋଇଥାଏ। ଆମ କେଶକୁ ଯେତିକି ତେଲ ଆବଶ୍ୟକ ହୋଇଥାଏ, ନଡ଼ିଆ ତେଲ ତାକୁ ଦେଇ ଦେଇଥାଏ। ଆମ କେଶରେ ଯଦି କିଛି ସମସ୍ୟା ଅଛି, ଯେପରି କେଶ ଉପୁଡ଼ୁଛି, କେଶ ବଢ଼ୁନାହିଁ କିମ୍ବା କେଶରେ ରୁପି ହୋଇଛି, ତାହେଲେ ନଡ଼ିଆ ତେଲ ତାକୁ ସଫା କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏବଂ ଆପଣ ଯଦି ପ୍ରତି ସପ୍ତାହରେ ଆକୁ ଆପଣ ଚାରିଥର ଲେଖାଏଁ କରୁଛନ୍ତି, ତାହେଲେ ଆପଣଙ୍କର କେଶ ସମସ୍ୟା ଦୂର ହେବ। ଏବଂ ଯେହେତୁ ଆପଣ ନିଜ କେଶରେ ଏହାକୁ ଭଲସେ ମାଲିସ କରୁଛନ୍ତି, ଆପଣଙ୍କର ରକ୍ତ ସଞ୍ଚାଳନ ଠିକ୍ ହୋଇଥାଏ ଏବଂ ଆପଣଙ୍କ କେଶ ବଢ଼ିବାରେ ମଧ୍ୟ ବହୁତ ସାହାଯ୍ୟ ହୋଇଥାଏ। ତାହେଲେ ଆଜି ଆପଣ ଜାଣିଲେ କି କେଶ ସମସ୍ୟାକୁ କିପରି ଆପଣ ଘରୋଇ ଉପଚାରରେ ଠିକ୍ କରିପାରିବେ। ଆପଣ ଏହି ଦୁଇଟା ଘରୋଇ ଉପଚାର ଭିତରୁ କୌଣସି ବି ଗୋଟିଏ କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।